ଚିହ୍ନା ଲାଗୁ କାଇଁ ଏତେ ତୁ, ଯେମିତି ଜାଣିଛି ତତେ ବହୁ ଆଗରୁ।
ଲାଗୁଛି ମତେ ବି ଠିକ୍ ସେମିତି, ଯେମିତି ଚିହ୍ନିଛି ତତେ ବହୁ ଦିନରୁ।
ହୋ, ଚିହ୍ନା ଚିହ୍ନା ଲାଗୁ କାଇଁ ଏତେ ତୁ, ଯେମିତି ଜାଣିଛି ତତେ ବହୁ ଆଗରୁ।
ଲାଗୁଛି ମତେ ବି ଠିକ୍ ସେମିତି, ଯେମିତି ଚିହ୍ନିଛି ତତେ ବହୁ ଦିନରୁ।
ମୁଁ ପରଦେଶୀ ହୁଏ ଭାରି ଖୁସି, ଦେଖେ ଯେବେ ତୋର ସରଳ ମୁହଁ।
ମୁଁ ଗାଁ ଝିଅ ଭାରି ମୁଁ ନିରୀହ, ନୀରବରେ ତତେ କାଇଁ ଦେଖୁଛି କହ, ବୋଧେ ତତେ କିଛି କହିଦେବି ମୁଁ। ନିଜର ନିଜର ଲାଗୁଛୁ ତୁ।
ନିଜର ନିଜର ଲାଗୁଛୁ ତୁ। କେମିତି ଲାଗିବ ବହୁ ବେଶ ତୋର, ଏକୁଟିଆ ବସି ବସି ଭାବୁଛି ଲୋ ମୁଁ।
ଦେହରେ ହଳଦୀ, ହାତରେ ମେହେନ୍ଦି, ଓଢ଼ଣା ଭିତରେ ବସି ହସୁଥିବି ମୁଁ।
ହୋ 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 ହୋ, କେମିତି ଲାଗିବ ବହୁ ବେଶ ତୋର, ଏକୁଟିଆ ବସି ବସି ଭାବୁଛି ଲୋ ମୁଁ।
ଦେହରେ ହଳଦୀ, ହାତରେ ମେହେନ୍ଦି, ଓଢ଼ଣା ଭିତରେ ବସି ହସୁଥିବି ମୁଁ। ମୁଁ ଲାଜବତୀ, ଲାଜ ମୋ ସମ୍ପତ୍ତି, ଧୀରେ ଧୀରେ ତୋ ଆଡ଼କୁ ମତେ ଟାଣିବୁ।
ତୋ ଆଖିର ଠାର ମନେ ପଡ଼େ ବାରମ୍ବାର, ସବୁଦିନେ ମତେ ତୁ ଏମିତି ଠାରିବୁ। ତତେ ଟିକେ ଛୁଇଁ ଦେବି ମୁଁ, ନିଜର ନିଜର ଲାଗୁଛୁ ତୁ।
ନିଜର ନିଜର ଲାଗୁଛୁ ତୁ।
ମିଞ୍ଚି ମିଞ୍ଚି ସଞ୍ଜରେ ତତେ ଛୁଇଁ ଦେବି ଧୀରେ, ସବୁ ଲାଜ ମୋ ଉପରେ ଦବୁ ଓଜାଡ଼ି।
ସରିଯିବ ଏଇ ରାତି, ସରିବନି ଆମ ପ୍ରୀତି, ଧରିଥିବୁ ତୋ ହାତରେ ମତେ ଜାବୁଡ଼ି।
ହୋ, ମିଞ୍ଚି ମିଞ୍ଚି ସଞ୍ଜରେ ତତେ ଛୁଇଁ ଦେବି ଧୀରେ, ସବୁ ଲାଜ ମୋ ଉପରେ ଦବୁ ଓଜାଡ଼ି।
ସରିଯିବ ଏଇ ରାତି, ସରିବନି ଆମ ପ୍ରୀତି, ଧରିଥିବୁ ତୋ ହାତରେ ମତେ ଜାବୁଡ଼ି।
ପ୍ରେମ ଯେବେ ହବ ମଳୟ ବହିବ, ରଙ୍ଗ ଛିଟା ଲାଗିଯିବ ମୋ ଦେହରେ।
ତତେ କଥା ଦେଲି, ପ୍ରେମରେ ବାନ୍ଧିଲି, ଛାଡ଼ିବିନି କେବେ ତତେ ମଲା ଯାଏରେ। ତୋ କାନ ପାଖେ କିଛି କହିଦେବି ମୁଁ, ହଁ, ନିଜର ନିଜର ଲାଗୁଛୁ ତୁ।
ନିଜର ନିଜର ଲାଗୁଛୁ ତୁ।
ନିଜର ନିଜର ଲାଗୁଛୁ ତୁ।
ଓ।
ଆସିଛୁ ତୁ ମୋ ଅପ୍ସରୀ, ତତେ ଦେଖି ଦୁନିଆ ମୋ ଯାଏ ଈର୍ଷାରେ ମରି। ହଁ, କୋଉ ରାଇଜରୁ ଆସିଛୁ ତୁ ମୋ ଅପ୍ସରୀ, ତତେ ଦେଖି ଦୁନିଆ ମୋ ଯାଏ ଈର୍ଷାରେ ମରି। ତୁ ଚାଲିଲେ ଆପେ ଆପେ ବରଷା ହୁଏ, ତୁ ହସିଲେ ବିନା ବର୍ଷାରେ ମନ ଭିଜେ। ତୋ ସାଥିରେ ବୋଧେ ମନ ମିଶିଛି ଏଥର। ତତେ ଦେଖିବି ନା ବର୍ଷାରେ ନାଚେ ମୟୂର, ତୋ ପ୍ରେମରେ ପଡ଼ିଛି ମୁଁ ପ୍ରଥମ ଥର। ତତେ ଦେଖିବି ନା ବର୍ଷାରେ ନାଚେ ମୟୂର, ତୋ ପ୍ରେମରେ ପଡ଼ିଛି ମୁଁ ପ୍ରଥମ ଥର, ପ୍ରଥମ ଥର। କାରିଗର ତତେ ଗଢ଼ି ଦେଇଛି ଲୋ ଆଜି, ଲାଗୁଛୁ ତୁ ମୋର ମନ ମଇନା। ତୋର ସେ ଚାହାଣୀ ନିଏ ମନଟା ମୋ କିଣି, ମୋ ମନ କହୁଛି ଜମା ଲାଗେ ନା। ତୁ ରୁଷିଲେ ଗାଁ ସାରା ଚହଳ ପଡ଼େ, ତୋ ଠାଣିରେ ମନ ମୋର ଆକାଶେ ଉଡ଼େ। ତୋ ବିନା ମୋ ଦୁନିଆ ଲାଗେ ରେ ଅନ୍ଧାର। ତତେ ଦେଖିବି ନା ବର୍ଷାରେ ନାଚେ ମୟୂର, ତୋ ପ୍ରେମରେ ପଡ଼ିଛି ମୁଁ ପ୍ରଥମ ଥର। ତତେ ଦେଖିବି ନା ବର୍ଷାରେ ନାଚେ ମୟୂର, ତୋ ପ୍ରେମରେ ପଡ଼ିଛି ମୁଁ ପ୍ରଥମ ଥର, ପ୍ରଥମ ଥର। ରୂପ ରଙ୍ଗ ଗୁଣ ତୋର ଗୋଟେ ଚାଉଳରେ ଗଢ଼ା, ଲାଗୁଛୁ ତୁ ମୋର ସ୍ୱପ୍ନ ସୁନ୍ଦରୀ। ସବୁବେଳେ ମୋ ସ୍ୱପ୍ନରେ ତତେ ହିଁ ଖାଲି ଦେଖୁଛି, କେବେ ନିଜର କରିବି ଭାବୁଛି ଭାରି। ତୋ ମନରେ କଣ ଅଛି କହିଦେ ଥରେ, ତୋ ପାଖରେ ଜାଣି ଜାଣି ହୃଦୟ ହାରେ। ତୋ ଅପେକ୍ଷାରେ ଅଛି ମନ ମୋ ଏଥର। ତତେ ଦେଖିବି ନା ବର୍ଷାରେ ନାଚେ ମୟୂର, ତୋ ପ୍ରେମରେ ପଡ଼ିଛି ମୁଁ ପ୍ରଥମ ଥର। ତତେ ଦେଖିବି ନା ବର୍ଷାରେ ନାଚେ ମୟୂର, ତୋ ପ୍ରେମରେ ପଡ଼ିଛି ମୁଁ ପ୍ରଥମ ଥର।
ପ୍ରତିରୂପ ତଥା ଆମ ସାଦୃଶ୍ୟରେ ମଣିଷକୁ ସୃଷ୍ଟି କରିବା। ସମୁଦ୍ରର ମତ୍ସ୍ୟଗଣ, ଆକାଶର ବିହଙ୍ଗ ସମୂହ, ଚତୁଷ୍ପଦ ପ୍ରାଣୀ, ସମଗ୍ର ପୃଥିବୀ ତଥା ଭୂପୃଷ୍ଠର ସମସ୍ତ ସରୀସୃପମାନଙ୍କ ଉପରେ ସେ କର୍ତ୍ତୃତ୍ୱ କରିବେ। ଏଭଳି ଈଶ୍ୱର ନିଜ ପ୍ରତିରୂପରେ ମନୁଷ୍ୟକୁ ସୃଷ୍ଟି କଲେ। ପୁରୁଷ ତଥା ନାରୀ ରୂପେ ସେ ସେମାନଙ୍କୁ ସୃଷ୍ଟି କଲେ। ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଲେ, ଫଳବନ୍ତ ହୁଅ ଓ ବହୁ ସଂଖ୍ୟାରେ ବୃଦ୍ଧି ଲାଭ କର। ଭୂପୃଷ୍ଠରେ ପୂର୍ଣ୍ଣ ହୋଇ ତାହାକୁ ବଶୀଭୂତ କର। ସମୁଦ୍ରର ମତ୍ସ୍ୟଗଣ, ଆକାଶର ବିହଙ୍ଗ ସମୂହ ତଥା ଭୂପୃଷ୍ଠରେ ବିଚରଣ କରୁଥିବା ସର୍ବବିଧ ଜୀବଜନ୍ତୁ ଉପରେ କର୍ତ୍ତୃତ୍ୱ ବିସ୍ତାର କର। ଈଶ୍ୱର ଯାହା ସୃଷ୍ଟି କରିଥିଲେ, ସେସବୁ ସେ ଦେଖିଲେ ଏବଂ
ଦ୍ୱିତୀୟ ପଠନ। ଏଫିସୀ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ।
ଭିଡ଼ିଓ ଟିକେ ରାଉଣ୍ଡ କର।
ଅଧ୍ୟାୟ 5, ପଦ 2 ଏବଂ ପଦ ପର୍ଯ୍ୟନ୍ତ।
ଭିଡ଼ିଓ ଟିକେ ରାଉଣ୍ଡ କର। କରିକି ପାଠ ସବୁ।
ଏହା ଏକ ନିଗୂଢ଼ ରହସ୍ୟ ଏବଂ ଖ୍ରୀଷ୍ଟ ତଥା ଧର୍ମମଣ୍ଡଳୀ ମଧ୍ୟରେ ଥିବା ସମ୍ପର୍କକୁ ଏହା ଲକ୍ଷ୍ୟ କରେ ବୋଲି ମୁଁ ହୃଦୟଙ୍ଗମ କରେ। ଖ୍ରୀଷ୍ଟ ଆମକୁ ଯେପରି ସ୍ନେହ କଲେ, ସେହିପରି ତୁମ୍ଭେମାନେ ମଧ୍ୟ ସ୍ନେହରେ ଜୀବନଯାପନ କର। ଏକ ସୁରଭିତ ନୈବେଦ୍ୟ ତଥା ବଳି ରୂପେ।
ତାହାଙ୍କ ନିକଟକୁ ଆସି ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିବାକୁ ଲାଗିଲେ, ଯେ କୌଣସି କାରଣରୁ ପୁରୁଷ ନିଜ ସ୍ତ୍ରୀକୁ ତ୍ୟାଗ କରିବା ବିଧି କି? ସେ ଉତ୍ତର ଦେଇ ସେମାନଙ୍କୁ କହିଲେ, ତୁମ୍ଭେ ପଢ଼ିନାହଁ କି ଯେ ମନୁଷ୍ୟକୁ ସୃଷ୍ଟି କଲେ ସେ ତା ପ୍ରତିପରି ଆରମ୍ଭରୁ ପୁରୁଷ ଓ ସ୍ତ୍ରୀ ରୂପେ ସୃଷ୍ଟି କରିଅଛନ୍ତି? ସେ ଆଉ କହିଲେ, ଏହି କାରଣରୁ ପୁରୁଷ ନିଜ ପିତାମାତାଙ୍କଠାରୁ ପୃଥକ ହୋଇ ନିଜ ସ୍ତ୍ରୀ ସହିତ ସଂଯୁକ୍ତ ହେବ ଏବଂ ସେ ଦୁହେଁ ଏକାଙ୍ଗ ହେବେ। ଏଣୁ ସେମାନେ ଦୁଇ ନ ହୋଇ ଏକ ଦେହ ହୁଅନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ତାହା କୌଣସି ମନୁଷ୍ୟ ବିଚ୍ଛିନ୍ନ ନ କରୁ। ଏହା ପ୍ରଭୁଙ୍କର ସୁସମାଚାର। ଖ୍ରୀଷ୍ଟଙ୍କ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆଜି ପ୍ରଶାନ୍ତ ଏବଂ ସୁଷମା ବୈବାହିକ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଅଳ୍ପ ସମୟ ପରେ ମଣ୍ଡଳୀ ସମ୍ମୁଖରେ ହେଇଗଲା ପରେ ସବୁ ସରିଗଲା ବୋଲି ଭାବନ୍ତି। କିନ୍ତୁ ଏ ସଂସାରରେ ପ୍ରଭୁଙ୍କର ଅନୁଗ୍ରହ ଯେ ଅଛି, ପ୍ରଭୁଙ୍କର କୃପା ଯେ ଅଛି, ଏହି ସଂସାର ଯେ ଆଜୀବନ ପର୍ଯ୍ୟନ୍ତ ତାହା ପ୍ରଭୁଙ୍କର ଅନୁଗ୍ରହରେ ଜୀବନଯାପନ କରିବାକୁ ହେବ, ତାହା ଅନେକ ସମୟରେ ଲୋକମାନେ ବୁଝିପାରନ୍ତି ନାହିଁ। ତେଣୁ ଆପଣମାନେ ଜାଣନ୍ତୁ ସଂସ୍କାର କ'ଣ ମଧ୍ୟ, ଆମେ ସମସ୍ତେ ଜାଣୁ, ନାଇଁ କି? ସଂସ୍କାର କ'ଣ? ଏ ଗାଁରେ ସମସ୍ତେ ଜାଣନ୍ତି। ଅନୁଗ୍ରହ ଦାନାନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ ଇନ୍ଦ୍ରିୟ ଗୋଚର ଚିହ୍ନ ହେଉଛି ସଂସ୍କାର, ନାଇଁ କି? ଅନୁଗ୍ରହ ଦାନାନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ ଇନ୍ଦ୍ରିୟ ଗୋଚର ଚିହ୍ନ। ମାନେ ଆଗ କେତେଟା ଇନ୍ଦ୍ରିୟ ଅଛି?
ଯେତେବେଳେ ଆଉ ପ୍ରାର୍ଥନା ତାହେଲେ ସେ ପରିବାରର ନିର୍ମାଣ ହେବ। ତେଣୁ ଯେତେବେଳେ ପ୍ରଭୁଙ୍କ ନିକଟରେ ସାକ୍ଷୀ ହେଇ ଆଜି ବିବାହ ହେବା ପାଇଁ ପ୍ରସ୍ତୁତ ହେଇଛ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ଆଜୀବନ ପର୍ଯ୍ୟନ୍ତ, କେବଳ ଏବେ ନାହିଁ, ଶେଷ ଜୀବନ ପର୍ଯ୍ୟନ୍ତ ପ୍ରେମ, ଏକତା ଅବିଚ୍ଛିନ୍ନ, ପ୍ରେମ, ଏକତା ଅବିଚ୍ଛିନ୍ନ, ଏଇ ତିନୋଟି ବୈବାହିକ ଜୀବନରେ ରହିବା ଦରକାର। ଯେତେବେଳେ ମୀସା ମଣ୍ଡଳୀ ଲାଗିବ, କିନ୍ତୁ ସେ କାହାକୁ ପରସ୍ପରକୁ ସେମାନେ ସେମାନଙ୍କୁ ପରସ୍ପରକୁ ସେମାନେ ଆଉ ଯେତେ ଯାହା କହିଲେ ମଧ୍ୟ, ଅବିଚ୍ଛେଦ, ଯାହା ଯେତେ କହିଲେ ମଧ୍ୟ ତମେ ନିଜର ସ୍ତ୍ରୀ, ନିଜର ପୁରୁଷ ପୁରୁଷ ଗ୍ରହଣ କରିବାର ଅଛି। ଗ୍ରହଣ କଲେ ହିଁ ତୁମର ଜୀବନ ମଙ୍ଗଳମୟ ହେବ, ତୁମର ପରିବାର ଆଦର୍ଶ ପରିବାର ହେବ, ତୁମ ପରିବାରକୁ ପବିତ୍ର ଭାବରେ ପ୍ରଭୁ ଜୀବନ ପ୍ରଦାନ କରିପାରିବ। ଆଜି ଯେତେବେଳେ ମଣ୍ଡଳୀ ସମ୍ମୁଖରେ, ପ୍ରଭୁଙ୍କ ଉପସ୍ଥିତିରେ ପରସ୍ପରକୁ ବାହା ହେବେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ତୁମ ବୈବାହିକ ଜୀବନକୁ ସୁଦୃଢ଼ କରନ୍ତୁ, ଶେଷ ଜୀବନ ପର୍ଯ୍ୟନ୍ତ ତୁମମାନଙ୍କୁ ସୁରକ୍ଷା ରଖି ସେ ପବିତ୍ର ସେ ପରିବାର ଗଠନ କରିବାରେ ପ୍ରଭୁ ସହାୟତା କରନ୍ତୁ। ଏହା ହିଁ ଆପଣମାନଙ୍କର ପ୍ରାର୍ଥନା, ଆଶୀର୍ବାଦ ପ୍ରଭୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଦେବାଳୟକୁ ଏକତ୍ର ଆସିଅଛନ୍ତି ଯେପରି କାଥଲିକ ମଣ୍ଡଳୀର ଯାଜକ ତଥା ଏହି ସମାଜର ଉପସ୍ଥିତିରେ ପ୍ରଭୁ ଆପଣମାନଙ୍କର ପବିତ୍ର ପ୍ରେମ ବନ୍ଧନକୁ ମୁଦ୍ରିତ ଓ ସୁଦୃଢ଼ କରିବେ। ଖ୍ରୀଷ୍ଟ ଏପରି ପ୍ରେମକୁ ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତି। ଇତିପୂର୍ବରୁ ଦୀକ୍ଷା ସ୍ନାନ ଦ୍ୱାରା ସେ ଆପଣମାନଙ୍କୁ ପବିତ୍ର କରିଅଛନ୍ତି ଏବଂ ବର୍ତ୍ତମାନ ସେ ଏକ ସ୍ୱତନ୍ତ୍ର ସଂସ୍କାର ଦ୍ୱାରା ଆପଣମାନଙ୍କୁ ଦୃଢ଼ ତଥା ପରିପୁଷ୍ଟ କରୁଛନ୍ତି, ଯେପରି ଆପଣମାନେ ସାରା ଜୀବନ ପରସ୍ପର ପ୍ରତି ଚିରବିଶ୍ୱସ୍ତ ରହି ବିବାହ ଜୀବନର କର୍ତ୍ତବ୍ୟମାନ ପାଳନ କରିବାରେ ସମର୍ଥ ହୋଇପାରିବେ। ଅତଏବ ମଣ୍ଡଳୀ ସମ୍ମୁଖରେ ଆପଣମାନଙ୍କର ଅଭିପ୍ରାୟ ପ୍ରକାଶ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି। ପ୍ରଶାନ୍ତ, ସୁଷମା, ଆପଣମାନେ ବୈବାହିକ ସୂତ୍ରରେ ପରସ୍ପର ଆବଦ୍ଧ ହେବା ପାଇଁ ସ୍ୱଇଚ୍ଛାରେ ଓ ସରଳ ମନରେ ଏଠାକୁ ଆସିଅଛନ୍ତି କି? ହଁ ଭାଇ।
ହଁ ପିତା।
ଆପଣମାନେ ପତି ପତ୍ନୀ ହିସାବରେ ପରସ୍ପରକୁ ଜୀବନ ସାରା ପ୍ରେମ ଓ ଆଦର କରିବେ କି? ହଁ।
ହଁ ପିତା।
ଆପଣମାନେ ସନ୍ତାନମାନଙ୍କୁ ପ୍ରଭୁଙ୍କର ବରଦାନ ରୂପେ ଗ୍ରହଣ କରି ଖ୍ରୀଷ୍ଟ ଓ ତାଙ୍କର ମଣ୍ଡଳୀର ନିୟମ ଅନୁସାରେ ସେମାନଙ୍କୁ ଲାଳନ ପାଳନ କରିବେ କି? କରିବେ।
ହଁ।
ଆପଣମାନେ ବୈବାହିକ ବନ୍ଧନରେ ଆବଦ୍ଧ ହେବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଆପଣମାନଙ୍କର ଡାହାଣ ହାତ ମିଳାଇ ଈଶ୍ୱର ଓ ମଣ୍ଡଳୀ ସମ୍ମୁଖରେ ସମ୍ମତି ପ୍ରକାଶ କରନ୍ତୁ।
ମୋର ପତ୍ନୀ ରୂପେ ଗ୍ରହଣ କରୁଅଛି। ମୁଁ ତୁମ୍ଭ ନିକଟରେ ପ୍ରତିଜ୍ଞା କରୁଅଛି ଯେ ସୁଖ ବା ଦୁଃଖରେ, ସୁସ୍ଥ ତଥା ଦୁର୍ବଳ ଅବସ୍ଥାରେ ତୁମ୍ଭର ବିଶ୍ୱସ୍ତ ସାଥୀ ହୋଇ ରହିବି ଏବଂ
ଆପଣମାନେ ମଣ୍ଡଳୀ ସମ୍ମୁଖରେ ସମ୍ମତି ପ୍ରକାଶ କରୁଛନ୍ତି। ପ୍ରଭୁ ସଦୟ ହୋଇ ଆପଣମାନଙ୍କର ସମ୍ମତିକୁ ସୁଦୃଢ଼ କରି ଆପଣମାନଙ୍କୁ ସକଳ ଆଶିଷ ପ୍ରଦାନ କରନ୍ତୁ। ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ତାହା ମନୁଷ୍ୟ ବିଚ୍ଛିନ୍ନ ନ କରୁ। ଆପଣମାନଙ୍କର ପ୍ରେମ ଓ ବିଶ୍ୱସ୍ତତାର ସଂକେତ ରୂପେ ପରସ୍ପରକୁ ଦେଉଥିବା ଏହି ମୁଦ୍ରିକାଗୁଡ଼ିକୁ ଈଶ୍ୱର ଆଶୀର୍ବାଦ କରନ୍ତୁ।
ସୁଷମା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ମୋର ପ୍ରେମ ଓ ବିଶ୍ୱସ୍ତତାର ଚିହ୍ନ ସ୍ୱରୂପ ଏହି ମୁଦ୍ରିକା ଗ୍ରହଣ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ମୋର ପ୍ରେମ ଓ ବିଶ୍ୱସ୍ତତାର ଚିହ୍ନ ସ୍ୱରୂପ ଏହି ମୁଦ୍ରିକା ଗ୍ରହଣ କର।
ଏବେ ତାଳି ମାରିବନି, ମୁଁ କହିବି ହେଲା। ପ୍ରଶାନ୍ତ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ମୋର ପ୍ରେମ ଓ ବିଶ୍ୱସ୍ତତାର ଚିହ୍ନ ସ୍ୱରୂପ ଏହି ମୁଦ୍ରିକା ଗ୍ରହଣ କର।
ବର୍ତ୍ତମାନ ପ୍ରଶାନ୍ତ ଏବଂ ସୁଷମା ସ୍ୱାଗତ କରନ୍ତୁ।
ନୈବେଦ୍ୟ ସାଦରେ ଗ୍ରହଣ କର। ତୁମେ ଯେ ବିବାହ ଅନୁଷ୍ଠାନର ପ୍ରତିଷ୍ଠାତା, ଏହି ପୁଣ୍ୟ ଅନୁଷ୍ଠାନର ସର୍ବପ୍ରଥମ ମଧ୍ୟ ତୁମେ ହୁଅ। ଆଜି ପ୍ରଶାନ୍ତ ମଳିକ ଏବଂ ପୁଷ୍ପା ମଳିକଙ୍କୁ ତୁମେ ବିବାହ ବନ୍ଧନରେ ବିଧାନ କରିଅଛ। ସେମାନଙ୍କୁ ଏବଂ ସେମାନଙ୍କର ଜୀବନକୁ ତୁମେ ପବିତ୍ର କର, ଯାହାଦ୍ୱାରା ସେମାନେ ଆଗାମୀ ଦିନଗୁଡ଼ିକରେ ଏକ ପବିତ୍ର ପରିବାର ହୋଇ ତୁମକୁ ସାକ୍ଷ୍ୟ ଦେଇପାରିବେ। ଆଶୀର୍ବାଦ କର। ତା ସହ କୃଷ୍ଣଚନ୍ଦ୍ର ମଳିକ ଏବଂ ସନ୍ତୋଷିନୀ ମଳିକ ବିବାହର ଦ୍ୱିତୀୟ ବର୍ଷରେ ପୂର୍ଣ୍ଣ ହୋଇଥିବାରୁ ପ୍ରଭୁ ତୁମକୁ ଧନ୍ୟବାଦ ଦେଇ ସେମାନଙ୍କର ବୈବାହିକ ଜୀବନକୁ ସୁଦୃଢ଼, ପବିତ୍ର ଏବଂ ଆଶୀର୍ବାଦର ପରିବାର ହେବା ନିମନ୍ତେ ସେମାନଙ୍କୁ ଅନୁଗ୍ରହ ପ୍ରଦାନ କର। ଏହା ଆମ୍ଭେମାନେ ଭିକ୍ଷା କରୁ ତୁମର ପୁତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମର ସୁନ୍ଦର ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ହୃଦୟ ଉତ୍ତୋଳନ କରନ୍ତୁ। ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କର ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ୍ଭ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ, ପରମ ମଙ୍ଗଳକର। ତୁମ୍ଭେ ନିଜ ଜନମଣ୍ଡଳୀଙ୍କ ସହ ଏକ ନୂତନ ନିୟମ ସ୍ଥାପନ କଲ। ତୁମେ ନିଜ ପୁତ୍ରଙ୍କ ମରଣ ଓ ପୁନରୁତ୍ଥାନ ଦ୍ୱାରା ଆମ୍ଭମାନଙ୍କୁ ଉଦ୍ଧାର କଲ ଏବଂ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ଦିବ୍ୟ ଜୀବନର ସହଭାଗୀ ତଥା ସ୍ୱର୍ଗୀୟ ମହିମାର ଉତ୍ତରାଧିକାରୀ କରିଅଛ। ତୁମ୍ଭେ ମାନବର ବିବାହ ଅନୁଷ୍ଠାନ ଦ୍ୱାରା ଅନୁଗ୍ରହ ଦାନରେ ଖ୍ରୀଷ୍ଟଙ୍କର ଉଦାରତା ପ୍ରକାଶ କରିଅଛ। ସୁତରାଂ ଯେଉଁ ସଂସ୍କାର ଆଜି ଅନୁଷ୍ଠିତ ହେଲା, ତାହା ଆମ୍ଭମାନଙ୍କୁ ତୁମ୍ଭର ଅନୁପମ ପ୍ରେମ ଯୋଜନା ସ୍ମରଣ କରାଇଦିଏ। ଅତଏବ ସ୍ୱର୍ଗର ଦୂତ ଓ ମହାଦୂତଗଣଙ୍କ ସଙ୍ଗେ, ଊର୍ଦ୍ଧ୍ୱଲୋକର ଶକ୍ତି ସମୂହ ସଙ୍ଗେ ଏବଂ ସକଳ ସ୍ୱର୍ଗବାସୀଙ୍କ ସଙ୍ଗେ ଆମ୍ଭେମାନେ ଅବିରତ କରୁଅଛୁ ତୁମ୍ଭର ଜୟଗାନ। ପବିତ୍ର, ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେଉ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ପରିତ୍ୟକ୍ତ ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କର ଲୋକାଧିକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ। ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସଂକଳ୍ପିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର। ଆମର ପୂଜ୍ୟ ପିତା ରାଜଶେଷ, ଆମ ଧର୍ମାଧ୍ୟକ୍ଷ ସାଉଦ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ଆମ ସମସ୍ତଙ୍କୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାଧାରୀ ମହାନ ଯାଜକ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମର ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କ ମାତା କନ୍ୟା କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହଭାଗୀ ତାଙ୍କ ପାଇଁ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହଯୋଗ ମହିମା ଓ ଗୌରବ ତୁମ୍ଭରି ହେଉ ଯୁଗେ ଯୁଗେ।
ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା, ତୁମେ ସ୍ତ୍ରୀ ପୁରୁଷଙ୍କୁ ନିଜ ଅନୁରୂପ ସୃଷ୍ଟି କରିଅଛ। ତୁମେ ହିଁ ବୈବାହିକ ଜୀବନରେ ଅନୁଗ୍ରହର ଉତ୍ସ। ଆଜି ନିଜ ସହିତ ବିବାହ ଦ୍ୱାରା ସଂଯୁକ୍ତ ହୋଇଥିବା ଏହି ବନ୍ଧୁଙ୍କ ନିମନ୍ତେ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁଅଛୁ। ପ୍ରଭୁ, ତାଙ୍କୁ ଓ ତାଙ୍କ ପତ୍ନୀଙ୍କୁ ତୁମର କଲ୍ୟାଣ ପ୍ରଚୁର ଭାବରେ ପ୍ରଦାନ କର, ଯେପରି ଏମାନେ ତୁମ ଦାନ ଏହି ବୈବାହିକ ଜୀବନର ପ୍ରେମରେ ଏକତ୍ର ଯାପନ କରିବେ ଏବଂ ସନ୍ତାନମାନଙ୍କ ଦ୍ୱାରା ମଣ୍ଡଳୀର ବୃଦ୍ଧି କରିପାରିବେ। ପ୍ରଭୁ, ସୁଖ ସମୟରେ ଏମାନେ ତୁମର ସ୍ତୁତି କରନ୍ତୁ, ଦୁଃଖ ସମୟରେ ତୁମର ସନ୍ଧାନ କରନ୍ତୁ, ପରିଶ୍ରମରେ ତୁମର ସହାୟତା ପାଇ ଆନନ୍ଦିତ ହୁଅନ୍ତୁ। ଅଭାବ ସମୟରେ ତୁମେ ଯେ ସେମାନଙ୍କର ସାଥେ ସାଥେ ରହୁଅଛ, ଏହା ସେମାନେ ଅନୁଭବ କରନ୍ତୁ। ଖ୍ରୀଷ୍ଟୀୟ ମଣ୍ଡଳୀ ସହ ତୁମ୍ଭ ନିକଟରେ ପ୍ରାର୍ଥନା କରନ୍ତୁ। ସଂସାରରେ ତୁମକୁ ସାକ୍ଷ୍ୟ ଦିଅନ୍ତୁ ଏବଂ ଦୀର୍ଘ ଜୀବନ ଲାଭ କରି ଏଠାରେ ଉପସ୍ଥିତ ବନ୍ଧୁମାନଙ୍କ ସହ ସ୍ୱର୍ଗଧାମରେ ପ୍ରବେଶ କରନ୍ତୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟସ୍ଥତାରେ ଏହା ଆମ୍ଭେମାନେ ଭିକ୍ଷା କରୁ। ସଦୟ ହୋଇ ତୁମର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ। ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ। ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ଏହା ରୋଟି ନୁହଁ, ଏହା ମୋର ଶରୀର। ଏହା ଦ୍ରାକ୍ଷାରସ ନୁହଁ, ଏହା ମୋର ରୁଧିର। ଏହା ରୋଟି ନୁହଁ, ଏହା ମୋର ଶରୀର। ଏହା ଦ୍ରାକ୍ଷାରସ ନୁହଁ, ଏହା ମୋର ରୁଧିର, ଯାହା ଅର୍ପିତ ସକଳ ପାପ କ୍ଷମା ନିମିତ୍ତ। ଏହା ରୋଟି ନୁହଁ, ଏହା ମୋର ଶରୀର। ତୃଷିତ ମାନବ ଆସ ତୃଷା ନେଇ, କ୍ଷୁଧିତ ମାନବ ଆସ କ୍ଷୁଧା ନେଇ। ତୃଷିତ ମାନବ ଆସ ତୃଷା ନେଇ, କ୍ଷୁଧିତ ମାନବ ଆସ କ୍ଷୁଧା ନେଇ। ପୂରଣ କରିବି ଅବଶୋଷ ତୁମ ସରଗର ସୁଧା ମୁହିଁ।
ଶୋଷ ତୁମ ସରଗର ସୁଧା ମୁହିଁ। ଏହା ରୋଟି ନୁହଁ, ଏହା ମୋର ଶରୀର। ଏହା ଦ୍ରାକ୍ଷାରସ ନୁହଁ, ଏହା ମୋର ରୁଧିର। ରୋଟିର ଆକାରେ ମୁଁ ପ୍ରାଣନାଥ ଭରି ଦେବି ତୁମ ହୃଦେ ମୋର ପ୍ରେମ ସ୍ରୋତ। ରୋଟିର ଆକାରେ ମୁଁ ପ୍ରାଣନାଥ ଭରି ଦେବି ତୁମ ହୃଦେ ମୋର ପ୍ରେମ ସ୍ରୋତ। ମୁଁ ହିଁ ପ୍ରୀତି ଝରା, ଶାନ୍ତି ପ୍ରୀତି ଭରା, ମୁଁ ଅଟେ ପୀୟୂଷ ଧାରା। ମୁଁ ହିଁ ପ୍ରୀତି ଝରା, ଶାନ୍ତି ପ୍ରୀତି ଭରା, ମୁଁ ଅଟେ ପୀୟୂଷ ଧାରା। ଏହା ରୋଟି ନୁହଁ, ଏହା ମୋର ଶରୀର। ଏହା ଦ୍ରାକ୍ଷାରସ ନୁହଁ, ଏହା ମୋର ରୁଧିର, ଯାହା ଅର୍ପିତ ସକଳ ପାପ କ୍ଷମା ନିମିତ୍ତ। ଏହା ରୋଟି ନୁହଁ, ଏହା ମୋର ଶରୀର। ଏହା ଦ୍ରାକ୍ଷାରସ ନୁହଁ, ଏହା ମୋର ରୁଧିର।
ସିଆଡ଼େ, ସିଆଡ଼େ। ତେଣେ, ତେଣେ, ଏଣେ ନାଇଁ। ହଁ, ଏବେ ହେବ, ତେଣେ, ତେଣେ। ଏ, ଆ କଥା ତାକେ କହିବାର ଅଛି। ତେଣେ, ତେଣେ, ଏଣେ ନାଇଁ ବୋଲବାର ଅଛି। ଏବେ ଆମେ ଆଧାର ବୁଝେଇ ବୋଲେ ବୁଝି ଆୟା। କେତେ ନା
ରାତି ହେଲେ
ଜାଗା ପ୍ରବଳ।
ଏ ଗୋପାଳ, ଏ ଗୋପାଳ କେ ଦେଖ। ଆରେ ବିନ୍ଦି ନାଚି ଗୁପୁ ଘରେ।
ତେଣେ, ତେଣେ, ଏଣେ ନାଇଁ। ସିଆଡ଼େ, ସିଆଡ଼େ। ତେଣେ, ତେଣେ, ଏଣେ ନାଇଁ। ହଁ, ଏବେ ହେବ, ତେଣେ, ତେଣେ। ଏ, ଆ କଥା ତାକେ କହିବାର ଅଛି। ତେଣେ, ତେଣେ, ଏଣେ ନାଇଁ ବୋଲବାର ଅଛି। ଏବେ ଆମେ ଆଧାର ବୁଝେଇ ବୋଲେ ବୁଝି ଆୟା। କେତେ ନା
ରାତି ହେଲେ
ଜାଗା ପ୍ରବଳ।
ଆସିଯାଆନ୍ତୁ।